ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତା 16 ତାରିଖରୁ ଦେଶରେ ଟିକାକରଣ ଆରମ୍ଭ ହେବ। ଏକଥା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ନେଇସାରିଛି, ଯାହା ବର୍ତ୍ତମାନ ସମୟର ପ୍ରମୁଖ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 16 ଅର୍ଥାତ୍ ଜାନୁଆରୀ 16ରୁ ଦେଶରେ କୋଭିଡ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଆମେ ଯଦି ଦେଖିବା, ପ୍ରଧାନମନ୍ତ୍ରୀଙ୍କର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରମୋଦ ମିଶ୍ରଙ୍କ କଥା କୁହନ୍ତୁ ବା କ୍ୟାବିନେଟ୍ ସେକ୍ରେଟାରୀ ଯିଏ ରହିଛନ୍ତି ରାଜୀବ ଗୌବାଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ସମସ୍ତେ ସାମିଲ ଥିଲେ ମିଟିଂରେ। ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ଇଏ ସାମିଲ ଥିଲା ଏ ମିଟିଂରେ। ଉଚ୍ଚପଦସ୍ଥ ଅଧିକାରୀମାନେ, ପ୍ରଧାନମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରୁଥିଲେ ଏବଂ ଶେଷରେ ଏଇଆ ହିଁ ନିଷ୍କର୍ଷ ଆସିଲା, ଜାନୁଆରୀ 16ରୁ ଜରୁରୀକାଳୀନ ବ୍ୟବହାର ପାଇଁ କୋଭିସିଲ୍ଡ କଥା କୁହନ୍ତୁ ବା କୋଭାକ୍ସିନ୍ କଥା କୁହନ୍ତୁ, ଏ ଦୁଇଟି ଟୀକାକୁ ଯେତେବେଳେ DCGI ଅନୁମୋଦନ ଦେଇସାରିଛନ୍ତି, Drugs Controller General of India ଯେତେବେଳେ ଆକୁ ଅନୁମତି ଦେଇସାରିଛନ୍ତି, ଆସନ୍ତା 16ରୁ ଏ ଟିକାକରଣ ଆରମ୍ଭ ହେବ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଆମେ ଯଦି ଦେଖିବା, ଯାହା ସରକାର ଯୋଜନା କରିଛନ୍ତି, ପାଖାପାଖି 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ, ଯେଉଁମାନେ କୋଭିଡ ମୁକାବିଲାରେ ଫ୍ରଣ୍ଟ ଲାଇନ୍ରେ ରହୁଥିଲେ, ସେମାନଙ୍କୁ ପ୍ରଥମେ ଟିକାକରଣ କରାଯିବ। ପ୍ରାୟ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକାକରଣ କରାଯିବ। ଆମେ ଯଦି ଦେଖିବା, ତା ପର ପର୍ଯ୍ୟାୟରେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କ ପାଇଁ ସେକେଣ୍ଡ ଫେଜ୍ରେ ଟିକାକରଣ ଆରମ୍ଭ ହେବ। ନିଶ୍ଚିତ ଭାବରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଯେତେବେଳେ ଅନୁମତି ମିଳିସାରିଛି, ଏ ଦୁଇଟି ଟୀକା ହିଁ ଦିଆଯିବ। ବହୁ ବାଦ ବିବାଦ ପରେ ଆମେ ଯଦି କହିବା, ଏ ଦୁଇଟି ଭ୍ୟାକ୍ସିନ୍କୁ ଟିକାକରଣ ପାଇଁ ଅନୁମତି ମିଳିଛି, ଭ୍ୟାକ୍ସିନେସନ୍ ପାଇଁ ଅନୁମତି ମିଳିଛି। ଆପଣମାନେ ଜାଣନ୍ତି ଯେଭଳି ଭାବରେ ଯିଏକି ରହିଛନ୍ତି ଭିଜି ସୋମାନି, DCGIର Drugs Controller General of India, ତାକୁ ସେ ଅନୁମତି ଦେଇସାରିଛନ୍ତି। କିନ୍ତୁ ତା ପୂର୍ବରୁ ଯଦି କୋଭିସିଲ୍ଡ କଥା ଆମେ ଦେଖିବା, କୋଭିସିଲ୍ଡକୁ ନେଇ ଯେଉଁ କଥା ଉଠିଥିଲା ବା କୋଭାକ୍ସିନ୍ର ଯେ ମୁଖ୍ୟ ରହିଛନ୍ତି, କୋଭିସିଲ୍ଡର ସେରମ୍ ଇନଷ୍ଟିଚ୍ୟୁଟ୍ର ଯିଏ ମୁଖ୍ୟ ରହିଛନ୍ତି, ତାଙ୍କ ଭିତରେ ଯେଉଁ କଥା କଟାକଟି ହୋଇଥିଲା, ସାଧାରଣ ଲୋକଙ୍କ ଭିତରେ ଇଏ ସନ୍ଦେହ ସୃଷ୍ଟି ହୋଇଥିଲା, ଯେତେବେଳେ ଥାର୍ଡ ଫେଜ୍ ହ୍ୟୁମାନ୍ ଟ୍ରାଏଲ୍ ହେଇନି, କିଭଳି ଭାବରେ ଇଏ ଟୀକାକୁ ଅନୁମତି ଦିଆଯାଉଛି, କିଭଳି ଭାବରେ DCGI ଅନୁମତି ଦେଉଛନ୍ତି, କିଭଳି ଭାବରେ ସରକାର ଏ ନିଷ୍ପତ୍ତି ନେଉଛନ୍ତି। ଏ କଥା ଆମେ ଯଦି ଦେଖିବା, ବିରୋଧୀ ଦଳ ହିସାବରେ କଂଗ୍ରେସ ମଧ୍ୟ ବିରୋଧ କରିଥିଲା। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥା କୁହନ୍ତୁ, DCGIଙ୍କ କଥା କୁହନ୍ତୁ, ଏମାନଙ୍କର ଅନୁମତି ମିଳିଲା ଯେ ଏଥିରେ ସଫଳତା ହାର ଅଧିକ ରହିଛି, ତ ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ଟିକେ ଆଶ୍ୱସ୍ତ କଲା। କିନ୍ତୁ କଥା ହେଉଛି, କୋଭିସିଲ୍ଡ ଯେଭଳି ଭାବରେ ଆମେ ସମସ୍ତେ ଜାଣନ୍ତି, ଆଷ୍ଟ୍ରାଜେନେକା କଥା କୁହନ୍ତୁ ବା ଅକ୍ସଫୋର୍ଡ ୟୁନିଭର୍ସିଟି, ୟାର ମିଳିତ ଉଦ୍ୟମରେ ସେରମ୍ ଇନଷ୍ଟିଚ୍ୟୁଟ୍ ୟାକୁ ଡେଭଲପ୍ କରାଯାଇଛି, ପ୍ରସ୍ତୁତ କରାଯାଇଛି। କୋଭାକ୍ସିନ୍ କଥା ଯଦି ଆମେ ଦେଖିବା, ଭାରତ ବାୟୋଟେକ୍ ଏପଟରେ ICMR ର ମିଳିତ ଉଦ୍ୟମରେ କୋଭାକ୍ସିନ୍କୁ ମଧ୍ୟ ଡେଭଲପ୍ କରାଯାଇଛି, ପ୍ରସ୍ତୁତ କରାଯାଇଛି। ଏ ଦୁଇଟି ଟୀକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଆଜି ଉଚ୍ଚସ୍ତରୀୟ ମିଟିଂ ଚାଲିଥିଲା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯେଉଁଠି ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରଧାନମନ୍ତ୍ରୀଙ୍କର ପ୍ରମୋଦ ମିଶ୍ର ଉପସ୍ଥିତ ଥିଲେ, ଯେଉଁଠି କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌବା ଉପସ୍ଥିତ ଥିଲେ। ଏମାନଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଏ ନିଷ୍କର୍ଷ ନେଇଛନ୍ତି। ଇଏ ମିଟିଂରେ ଏଇ ନିଷ୍କର୍ଷ ହିଁ ବାହାରିଛି, ଇଏ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 16 ତାରିଖରୁ, ପୁଣି ଥରେ କହି ରଖୁଛୁ, ଜାନୁଆରୀ 16 ତାରିଖରୁ ଟିକାକରଣ ସରକାର ଆରମ୍ଭ କରିବେ। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଯେଉଁମାନେ କୋଭିଡ ସମୟରେ ଫ୍ରଣ୍ଟଲାଇନ୍ରେ କାମ କରୁଛନ୍ତି, ରୋଗୀ ସେବା କରୁଛନ୍ତି, ସେମାନଙ୍କୁ ଦିଆଯିବ। ପାଖାପାଖି 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଦେଖିବା, 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ ହୋଇଛି, ସେମାନଙ୍କୁ ସେକେଣ୍ଡ ଫେଜ୍ରେ ଦିଆଯିବ। କିନ୍ତୁ ୟାର ସଫଳତା ବା ଇଏ କୋଭିସିଲ୍ଡ କଥା କୁହନ୍ତୁ ବା କୋଭାକ୍ସିନ୍ କଥା କୁହନ୍ତୁ, ୟାକୁ କେତେ ସଫଳତା ମିଳିବ, ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଗଣମାଧ୍ୟମର ଅଧିକାରୀମାନେ, ଗଣମାଧ୍ୟମର ପ୍ରତିନିଧିମାନେ ଜାଣିବା ପାଇଁ ପୂର୍ବରୁ ଚେଷ୍ଟା କରିଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥା କୁହନ୍ତୁ ବା ସେରମ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ଅଧିକାରୀମାନେ ଥିଲେ, ଭାରତ ବାୟୋଟେକ୍ର ଯେଉଁ ଅଧିକାରୀମାନେ ଥିଲେ, ନିଶ୍ଚିତ ଭାବରେ ୟାର ସଫଳତା 90%ରୁ ଅଧିକ ବୋଲି ଏବଂ ବିଶେଷତଃ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଏ କଥା ମଧ୍ୟ କୁହାଯାଇଛି। କିନ୍ତୁ ଆମେ ଯଦି ତୁଳନା କରିବା, ଫାଇଜର କଥା କୁହନ୍ତୁ, ମଡର୍ଣ୍ଣା କଥା କୁହନ୍ତୁ, ସ୍ପୁଟନିକ୍ ଭି କଥା କୁହନ୍ତୁ, ଏସବୁ ଟୀକା ତୁଳନାରେ ୟାର ସଂରକ୍ଷଣ ବ୍ୟବସ୍ଥା ଅତି ସହଜ। କାରଣ ଗୋଟେ ଗ୍ରୀଷ୍ମ ପ୍ରଧାନ ଦେଶ ଭାରତରେ ଭାରତୀୟମାନଙ୍କର ଶରୀରକୁ ନେଇ, ଭାରତୀୟମାନଙ୍କର ଯେଭଳି ଭାବରେ ରୋଗ ପ୍ରତିରୋଧକ ଶକ୍ତିକୁ ନେଇ ଇଏ ଟୀକାକୁ ପ୍ରସ୍ତୁତ କରାଯାଇଛି। ନିଶ୍ଚିତ ଭାବରେ ଅନେକ କ୍ଷେତ୍ରରେ ଆମେ ଦେଖିଛନ୍ତି ଭାରତୀୟମାନଙ୍କର ଆଣ୍ଟିବଡି ତିଆରି ହୋଇସାରିଛି ଅନେକ ବ୍ୟକ୍ତିଙ୍କ ଭିତରେ। କିନ୍ତୁ ଇଏ ଯେଉଁ ଟୀକାକୁ ସଂରକ୍ଷଣ କରିବାର କଥା କୁହାଯାଉଛି, ଯେତେବେଳେ ସ୍ପୁଟନିକ୍ ଭି, ମଡର୍ଣ୍ଣା ଏବଂ ଫାଇଜର -60-70 ଡିଗ୍ରୀରେ ରଖାଯିବାର କଥା କୁହାଯାଉଛି, ଅତ୍ୟଧିକ ଥଣ୍ଡା ଅବସ୍ଥାରେ ତାକୁ ସଂରକ୍ଷଣ କରାଯିବାର କଥା କୁହାଯାଉଛି, ଏଠି କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ମାତ୍ର -7ରୁ 8 ଡିଗ୍ରୀ ସେଲସିୟସ୍ ଭିତରେ ରଖାଯାଇପାରିବ ଏବଂ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟେସନ୍ କଥା କୁହନ୍ତୁ, ଏଥିରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ୱାନ୍ସ ଯଦି ଆମେ ଗୋଟେ ଥରେ ଟୀକା ଶୀତଳ ଭଣ୍ଡାରରୁ ବାହାର କରୁଛନ୍ତି, ତାହେଲେ 24 ଘଣ୍ଟା ଭିତରେ ତାକୁ ହ୍ୟୁମାନ୍ ବଡ଼ିରେ ଦେବାର ଅଛି, ତାକୁ ୟୁଜ୍ କରିବାର ଅଛି। ୟାର ଗୋଟେ ଡ୍ରାଏ ରନ୍ ଆମେ ସମସ୍ତେ ଜାଣିଛନ୍ତି, ବିଗତ 2-3 ଦିନ ଧରି ପ୍ରତି ପ୍ରଦେଶ କଥା କୁହନ୍ତୁ, ସାରା ଭାରତବର୍ଷର କୋଣ ଅନୁକୋଣରେ ଯେଭଳି ଭାବରେ ସରକାରଙ୍କ ତରଫରୁ ଏ ଯେଉଁ ଡ୍ରାଏ ରନ୍ ଚାଲିଥିଲା, ୟାର ମୂଳ ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ଇଏ କୋଭିସିଲ୍ଡ କଥା କୁହନ୍ତୁ ବା କୋଭାକ୍ସିନ୍ କଥା କୁହନ୍ତୁ, ଉଭୟ ଟୀକାକୁ ସିଧାସଳଖ ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ୟାକୁ ପ୍ରସ୍ତୁତ କରାଯାଇଛି, ଭାରତ ବାୟୋଟେକ୍ କଥା କୁହନ୍ତୁ, ଏପଟରେ ସେରମ୍ ଇନଷ୍ଟିଚ୍ୟୁଟ୍ କଥା କୁହନ୍ତୁ, ଏଠୁ ସିଧାସଳଖ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଅଣାଯାଇପାରିବ ଏବଂ ପ୍ରତ୍ୟେକଟି ପ୍ରଦେଶରେ ଯେଉଁ ଜାଗାରେ କୋଲ୍ଡ ଷ୍ଟୋରେଜ୍ର ବ୍ୟବସ୍ଥା କରାଯାଇଛି, ସେଠୁ କିଭଳି ଭାବରେ ମେଡ଼ିକାଲ ଅଣାଯାଇପାରିବ ଏବଂ ପ୍ରତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଟୀକା ପ୍ରଦାନ କିଭଳି ଭାବରେ ହେଇପାରିବ, ଏ ଯେଉଁ ପ୍ରୋସେସଟାକୁ ଏ ଯେଉଁ ଡ୍ରାଏରନ୍ କରାଯାଇଥିଲା, ନିଶ୍ଚିତ ଭାବରେ ଏଥିରୁ ଅନେକ କିଛି ଶିକ୍ଷା ମିଳିଛି। କିନ୍ତୁ କଥା ହେଉଛି, ଆମେ ସମସ୍ତେ ଆଶା କରିବା, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ଉଚ୍ଚସ୍ତରୀୟ କମିଟି ଆଜି ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 16 ତାରିଖରୁ ଟିକାକରଣ ହେବାକୁ ଯାଉଛି। କୋଭିଡ ଟୀକା ଯାହାକୁ ଅପେକ୍ଷା କରାଯାଇଥିଲା, ସମସ୍ତେ ଅପେକ୍ଷା କରିଥିଲେ, ମାର୍ଚ୍ଚ ମାସରୁ ସମସ୍ତଙ୍କ ଭିତରେ ଯେଉଁ ଶଙ୍କା ଥିଲା, ଯେଉଁ ଭୟ ଥିଲା, କେବେ ଆସିବ ଟୀକା, କେବେ ଆମେ କୋଭିଡକୁ ଦୂରେଇ ଦେଇପାରିବା, ଯାହାର ମେଡିସିନ ନାହିଁ, ଯାହାର ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଭ୍ୟାକ୍ସିନ୍ ଇତିମଧ୍ୟରେ ଜରୁରୀକାଳୀନ ବ୍ୟବସ୍ଥା ଭିତରେ ଇଏ ଗୋଟେ ମାସ୍ ଭ୍ୟାକ୍ସିନେସନ୍ ହେବାକୁ ଯାଉଛି। ଭାରତ ସରକାର ଏ ନିଷ୍ପତ୍ତି ନେଇସାରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆସନ୍ତା 16 ତାରିଖରୁ, ଅର୍ଥାତ୍ ଜାନୁଆରୀ 16 ତାରିଖରୁ ଟିକାକରଣ ଆରମ୍ଭ ହେବ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ପ୍ରାଥମିକ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ସେକେଣ୍ଡ ଫେଜ୍ରେ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ 50 ବର୍ଷରୁ ଯେଉଁମାନଙ୍କୁ ଉର୍ଦ୍ଧ୍ୱ ବୟସ ହୋଇଛି, ସେମାନଙ୍କୁ ଦିଆଯିବ। କିନ୍ତୁ କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ନେଇ ଯେଉଁ ସନ୍ଦେହ ଥିଲା, ତାହାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଡିସିଜିଆଇ ଦୂର କରିଛନ୍ତି। କିନ୍ତୁ ଟିକିଏ କୋଉଠି ନା କୋଉଠି ବିରୋଧ ଦେଖିବାକୁ ମିଳିଥିଲା କଂଗ୍ରେସ ତରଫରୁ, କିନ୍ତୁ ଲୋକଙ୍କ ଭିତରେ ଯେଉଁ ସନ୍ଦେହ ଥିଲା, ତାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଦୂର କରିଛନ୍ତି। ହ୍ୟୁମାନ୍ ଟ୍ରାଏଲ୍ ଥାର୍ଡ ଫେଜ୍ରେ ନ ହୋଇଥିଲେ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। DCGI, Drugs Controller General of ଇଣ୍ଡିଆକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। କେବଳ ଦେଖିବାକୁ ବାକି ରହିଲା ଟିକାକରଣ ପ୍ରକ୍ରିୟାକୁ କେତେ ସୁରୁଖୁରୁରେ କରାଯାଇପାରୁଛି। ପ୍ରଦେଶ ସରକାର କଥା କୁହନ୍ତୁ ଏବଂ ଭାରତ ସରକାର କଥା କୁହନ୍ତୁ, ଉଭୟ ସରକାରଙ୍କ ମିଳିତ ଉଦ୍ୟମରେ କିଭଳି ଭାବରେ ଯେତେବେଳେ 18ଟି ରାଜ୍ୟକୁ ସିଧାସଳଖ ଟୀକା ଯୋଗାଇ ଦିଆଯିବ, ତା ଭିତରେ ଓଡ଼ିଶା ମଧ୍ୟ ଇନକ୍ଲୁଡ୍ ରହିଛି, କିଭଳି ଭାବରେ ଏ ଟୀକାକୁ ଲୋକଙ୍କୁ ଦିଆଯିବ ଏବଂ ଲୋକେ କେତେ ଏ ଟୀକା ନେବାରେ ସହଯୋଗ କରୁଛନ୍ତି, ଏ ଟୀକା କେତେ ପ୍ରତିଶତ ସଫଳ ହେଉଛି, ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ନା ନାହିଁ, ଏ ତମାମ ପ୍ରସଙ୍ଗକୁ ଦେଖିବାକୁ ଟିକାକରଣ ପ୍ରକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା, ଲୋକଙ୍କର ସହଯୋଗ, ଲୋକଙ୍କର ଆଗ୍ରହ ଏବଂ କିଭଳି ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଟୀକା ପହଞ୍ଚୁଛି, କିଭଳି ଭାବରେ ଟିକାକରଣ ହେଉଛି, ଏ ତମାମ ଚିତ୍ର ଉପରେ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ନେଇସାରିଛି, ନ୍ୟୁଜ୍ 6 ଓଡ଼ିଆ ଏ ଖବରକୁ ଫଲୋଅପ୍ କରିବ। ଆସନ୍ତା 16ରୁ କିଭଳି ଭାବରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ସେ ପ୍ରସଙ୍ଗରେ ଆମେ ଆପଣଙ୍କୁ ନିଶ୍ଚୟ ଖବର ଦେଖାଇବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।